ଇଣ୍ଟରନ୍ୟାସନାଲ ସ୍କୁଲରେ ପହଞ୍ଚିଲେ ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ଅମର ପ୍ରସାଦ ଶତପଥୀ। ଆଜି ପବିତ୍ର କାର୍ତ୍ତିକ ମାସ ସୋମବାରରେ ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ କରିବାକୁ ସପତ୍ନୀକ ଧବଳେଶ୍ୱର ପୀଠକୁ ଆସିଥିବା ବେଳେ ଦର୍ଶନ ସାରି ଚୌଦ୍ୱାର ବାଣୀପଦାସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପରିଦର୍ଶନ କରିଥିଲେ। ସ୍କୁଲର ଶ୍ରେଣୀଗୃହ ବୁଲି ଛାତ୍ରଛାତ୍ରୀଙ୍କ ସହିତ ପାଠ୍ୟ ସମ୍ବନ୍ଧୀୟ ବାର୍ତ୍ତାଳାପ କରିଥିଲେ। ସ୍କୁଲରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ତ ପ୍ରକାରର ସୁବ୍ୟବସ୍ଥା, ଉତ୍ତମ ଓ ଉନ୍ନତମାନର ଶିକ୍ଷା ପଦ୍ଧତି କାର୍ଯ୍ୟକାରିତା ଦେଖି ଅଧ୍ୟକ୍ଷ ଗଣେଶ ପ୍ରସାଦ ବେହେରା ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ଅମର ପ୍ରସାଦ ଶତପଥୀ।
ନିଶ୍ଚିତ ଭାବରେ ଆଜି ଗୋଟିଏ କାର୍ତ୍ତିକ ମାସର ସୋମବାର, ପବିତ୍ର ଦିନ। ଆମର ସମସ୍ତଙ୍କର ବିଶ୍ୱାସ, ସୋମବାର ହେଉଛି ଶିବଙ୍କ ଦିନ। ଶିବଙ୍କୁ ଅନେକ ସମୟରେ ଲୋକ ଭୋଳାନାଥ କୁହନ୍ତି। ଶିବଙ୍କର ଅନେକ କଥା ଅଛି, କିନ୍ତୁ ଶିବଙ୍କର ମଧ୍ୟ ଜ୍ଞାନ ସେ ଅସୀମ, ଶିବ ଶକ୍ତି ମଧ୍ୟ ଅସୀମ ଏବଂ ଶିବ ପାର୍ବତୀଙ୍କର ଯେଉଁ ମିଳିତ ଶକ୍ତି, ସେ ହେଉଛି ସଂସାରକୁ ସୃଷ୍ଟି କରୁଛି। ସେଭଳି ଏକ ପବିତ୍ର ଦିନରେ ଆମେ ଯାଇଥିଲୁ ଦେବଦେବ ମହାଦେବ ଯେଉଁଠି ଅଛନ୍ତି ଧବଳେଶ୍ୱରକୁ। ଧବଳେଶ୍ୱରଙ୍କର ଯେଉଁ ଅଛି, ସମସ୍ତଙ୍କ ଭିତରେ ବିଶ୍ୱାସ ଅଛି, ସେ ଗୋଟେ ପ୍ରତ୍ୟକ୍ଷ ଦେବତା ଭଳି। ଯେତେବେଳେ ଯିଏ ଯାହା ଭାବିଛି, ସେ ମଧ୍ୟ ପାଇଛି। ସେ ଦର୍ଶନ ପରେ ମୋତେ ସୁଯୋଗ ମିଳିଲା ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲକୁ ଆସିବା ଲାଗି। ଏ ସ୍କୁଲଟି ତାର ଯିଏ ପ୍ରତିଷ୍ଠାତା ଶ୍ରଦ୍ଧେୟ ଗଣେଶ ବେହେରା, ସେ ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ନୂଆ ଦିଗନ୍ତ ଦେଖାଇବା ପାଇଁ, ବିଶେଷ କରି ପ୍ରାଇମେରୀ ଏଜୁକେସନ୍ କ୍ଷେତ୍ରରେ, ଯେତେବେଳେ ସମସ୍ତଙ୍କୁ ଗୋଟିଏ କେଉଁ ରାସ୍ତାରେ ଯିବେ ତାଙ୍କୁ ସ୍ଥିର କରିବା ପାଇଁ ସେ ଯେଉଁ ସେ ସମୟର ସ୍ଥିତିକୁ ଦେଇ ସ୍କୁଲଟି କରିଛନ୍ତି। ଇଏ ମଧ୍ୟ ଗୋଟିଏ ବର୍ତ୍ତମାନ ତାଙ୍କର ପରିଶ୍ରମ, ଅଧ୍ୟବସାୟ, ସର୍ବୋପରି ତାଙ୍କ ନିଷ୍ଠା ଫଳରେ ସ୍କୁଲଟି ମଧ୍ୟ ସମ୍ପୂର୍ଣ୍ଣ ହୋଇଗଲାଣି। ଏବଂ ଏଭଳି ଭାବରେ ପିଲାମାନଙ୍କୁ ଗୋଟେ କ୍ଲାସ୍ ରୁମ୍ ଗଲି, ମୁଁ ଦେଖିଲି ପିଲାମାନଙ୍କ ଭିତରେ ଅନୁସନ୍ଧିତ୍ସୁ ପ୍ରବୃତ୍ତି ଅଛି ଏବଂ ଏ ସ୍କୁଲ ଆହୁରି ଆଗକୁ ଯିବ, ତାର ଗୋଟିଏ ଛୋଟିଆ ଝଲକ ମୁଁ ଦେଖିଲି। ଏ ସ୍କୁଲର ପରିବେଶ ନିଶ୍ଚିତ ଭାବରେ ଭଲ। ଆହୁରି ଆଗକୁ ଏ ସ୍କୁଲ ଯିବା ଲାଗି ଯାହା ଆବଶ୍ୟକୀୟ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଯେଉଁଠି ଭିତ୍ତିଭୂମି ଅଛି, ଯେଉଁଠି ବାତାବରଣ ଠିକ୍ ଅଛି ଏବଂ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ନିଷ୍ଠା ଅଛି। ଏବଂ ସର୍ବୋପରି ହେଉଛି ଯାହାର ପ୍ରତିଷ୍ଠାତା ସେ ଗଣେଶ ନାଁ ନେଇଛନ୍ତି। ତେଣୁ ଗଣେଶ ହେଲେ ବିଦ୍ୟା ଦେବତା। ତେଣୁ ଏଠି ବିଦ୍ୟାର ସମ୍ଭାର ଅଭାବ ରହିବ ନାହିଁ ଏବଂ ସମସ୍ତଙ୍କ ଭିତରେ ସେଭଳି ଭାବରେ ଜ୍ଞାନ ବିକରଣ ହେବ ଏବଂ ଏ ମଧ୍ୟ ସ୍କୁଲଟି ଲିଡ଼ିଂ ସ୍କୁଲ ଭାବରେ ଆମ ରାଜ୍ୟରେ ପ୍ରତିଷ୍ଠିତ ହେବ। ବହୁତ ବହୁତ ମୋର ଶୁଭେଚ୍ଛା ଅନୁଷ୍ଠାନକୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ପ୍ରତିଷ୍ଠାତାଙ୍କୁ, ସର୍ବୋପରି ଛାତ୍ରଛାତ୍ରୀମାନଙ୍କୁ। ସେ ଗୋଟେ ଜୀବନ ତାର ସଂଘର୍ଷମୟ ଜୀବନ। ଜୀବନରେ ବହୁ ଲୋକ ଉପଭୋଗ କରନ୍ତି। ସେ ଉପଭୋଗ ନ କରିକିରି କାମ କରିବାରେ ଉପଭୋଗ କରୁଛି। କାମ ଯେତେ କରିବି, ସେତେ ଅଧିକ ଜୀବନକୁ ଉପଭୋଗ କରିବି, ବିନିଯୋଗ କରିବି, ସଦ୍ବିନିଯୋଗ କରିବି। ଏବଂ ତାର ଯେଉଁ କାମ କରିବାର ପ୍ରବୃତ୍ତି, ସେ ଅନ୍ୟମାନଙ୍କ ଠାରୁ ଭିନ୍ନ, ଅନନ୍ୟ। ଅଧ୍ୟବସାୟ ହିଁ ସଫଳତା ଆଣିଦିଏ, ସେ କଥାଟି ମୁଁ ଗଣେଶ ପାଖରେ ଦେଖିଛି। ଏବଂ ତାର ଯେଉଁ ଏକାନ୍ତ ନିଷ୍ଠା, ଗୋଟେ ଅନୁଷ୍ଠାନ ଗଢ଼ିବି, ପ୍ରତିବନ୍ଧକ ଭିତରେ ଥିଲା, ପ୍ରତିକୂଳ ପରିସ୍ଥିତିରେ କଲା, ଆର୍ଥିକ ଦୃଷ୍ଟିରୁ ମଧ୍ୟ ଅସୁବିଧା ଥିଲା, ଏ ସବୁ କଥାକୁ ଦୂରେଇ ଦୂରେଇ ସଫଳତାର ପାହାଚ ପାହାଚ ଚଢ଼ୁଛନ୍ତି। ସେ ଆମ ସମସ୍ତଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣାଦାୟୀ ହେବ ଏବଂ ଅନୁକରଣୀୟ ହେବ। ବହୁତ ବହୁତ ତାକୁ ଆଶୀର୍ବାଦ କରୁଛି। ଆହୁରି ଆଗକୁ ସିଏ ଯାଉ ଏବଂ ଅନୁଷ୍ଠାନ ଆଗକୁ ଯାଉ।